ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଜୁଲାଇ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏ ମାସରେ ନବଗ୍ରହଙ୍କର ସ୍ଥିତି ମଧ୍ୟ କିପରି ରହିଅଛି, ସେ ବିଷୟରେ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ଶେଷରେ ସେମାନଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଆପଣ ପ୍ରତିକାର ପର୍ଯ୍ୟନ୍ତ ମଧ୍ୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଗୁରୁ ବୃହସ୍ପତି, ତାଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ନବମ ଗୃହରେ ମଙ୍ଗଳଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ସ୍ୱାସ୍ଥ୍ୟ କିପରି ରହିବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିନେବା। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଅଟନ୍ତି। ତ ଗୁରୁ ବୃହସ୍ପତି ବର୍ତ୍ତମାନ କେଉଁଠି ଅଛନ୍ତି? ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି। ଆଉ ସୂର୍ଯ୍ୟ ସପ୍ତମ ଗୃହରେ ଏବେ ଅଛନ୍ତି, କିନ୍ତୁ 16 ଜୁଲାଇ ପରେ ଅଷ୍ଟମ ଗୃହକୁ ଚାଲିଯିବେ। ତ ଆପଣଙ୍କର ସ୍ୱାସ୍ଥ୍ୟ ସେ ପର୍ଯ୍ୟନ୍ତ ଠିକ୍ ଅଛି, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତ ଯେତେବେଳେ ଅଷ୍ଟମ ଗୃହକୁ ଚାଲିଯିବେ 16 ଜୁଲାଇ ପରେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ, ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇପାରେ, ଥଣ୍ଡା ହେଇପାରେ, ଜ୍ୱର ହେଇପାରେ, କାଶ ହେଇପାରେ, ଆପଣଙ୍କର ଏଇସବୁ ସମସ୍ୟା ମଧ୍ୟ ଦେଖା ଦେଇପାରେ। ତା ସହିତ ଇନଫେକ୍ସନ୍, ଆଲର୍ଜି ହେଇପାରେ। ଏଇଟା ନର୍ମାଲ କଥା, ଆପଣ ଭାବନ୍ତୁ ନାହିଁ କି ବଡ଼ ସମସ୍ୟା ଆପଣଙ୍କର ଜୀବନରେ ଆସିଯିବ, ସେମିତି ନୁହେଁ। କିନ୍ତୁ ଖାସ କରିକି 16 ଜୁଲାଇରୁ 25 ଜୁଲାଇ ମଧ୍ୟରେ ଆପଣଙ୍କର ଇମ୍ୟୁନିଟି ଟିକେ ୱିକ୍ ରହିବ। ଆପଣ ଯଦି ବାହାରକୁ ଯାଉଛନ୍ତି ବୁଲିବା ପାଇଁ, ଖାଇବା ପାଇଁ, ତ ଖାଦ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ, ନହେଲେ ଇନଫେକ୍ସନ୍, ଆଲର୍ଜି, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ବାକି ଠିକ୍ ଅଛି, କିଛି ଅସୁବିଧା ହେବ ନାହିଁ। କିନ୍ତୁ ସୂର୍ଯ୍ୟ ଯେତେବେଳେ ଅଷ୍ଟମ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର ଟିକେ ଆଖି ଜଳାପୋଡ଼ା ହୋଇପାରେ ଏବଂ ଆପଣଙ୍କର ଆଖିର ସମସ୍ୟା ଦେଖାଦେଇପାରେ, କୁଣ୍ଡେଇ କାଣ୍ଡେଇ ମଧ୍ୟ ହୋଇପାରେ। ଏଇଟା ଗୋଟେ ନର୍ମାଲ କଥା, କିନ୍ତୁ ଆଉ ସବୁ ଭଲ ଅଛି, କିଛି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ଶିକ୍ଷା କ୍ଷେତ୍ରର ଗୃହ। ତ ପଞ୍ଚମ ଘରର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ନିଜଠାରୁ ପଞ୍ଚମରେ ଯେହେତୁ ମଙ୍ଗଳ ଅବସ୍ଥାନ କରିଛନ୍ତି, ତେଣୁ ପାଠକୁ ନେଇକି ଏଇ ମାସ ଦେଖିବାକୁ ଗଲେ ସର୍ବଶ୍ରେଷ୍ଠ ରହିବ। କାହିଁକିନା ମଙ୍ଗଳ ହେଉଛନ୍ତି ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ଆଉ ତ୍ରିକୋଣର ସ୍ୱାମୀ ହେଇକି ଦଶମ ଗୃହକୁ ମଧ୍ୟ ଆସିଯିବେ। ବର୍ତ୍ତମାନ ନବମ ସ୍ଥାନରେ ଅଛନ୍ତି, ତାପରେ ଦଶମ ସ୍ଥାନକୁ ଚାଲିଯିବେ। ତ ମଙ୍ଗଳଙ୍କର ସ୍ଥିତି ସବୁ ଏମାନେ ଏଇ ମାସରେ ପୁରା ସ୍ଥିତି ବହୁତ ଭଲ ଅଛି। ଯଦି ଆପଣଙ୍କର ଏଇ ମାସରେ କିଛି ଏକ୍ଜାମ୍ ରହିଛି, ଆପଣଙ୍କର କିଛି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ପାଠପଢ଼ାରେ କିଛି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, କେଉଁଠି କୋଚିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ପାଠପଢ଼ାରେ କିଛି ପରିବର୍ତ୍ତନ ଆପଣ ଚାହୁଁଛନ୍ତି, ତ ପଜିଟିଭ୍ ଆପଣଙ୍କ ପାଇଁ ରହିବ। ବହୁତ ଭଲ ହିଁ ଦେଖାଦେଉଛି ଏଇ ମାସରେ। କାହିଁକି ନା ଏଠି ମଧ୍ୟ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି, କିନ୍ତୁ ଶନି ଢେହା ଚାଲିଅଛି। ଆପଣଙ୍କର ପାଠପଢ଼ା କିନ୍ତୁ ଭଲ ରହିବ। ନୂଆ ଆପଣ ପାଠପଢ଼ାରେ ମନ ଲାଗିବ, ନୂଆ କିଛି କରିବେ ମଧ୍ୟ। ଏବଂ ଯଦି ପୂର୍ବରୁ ପାଠପଢ଼ାରେ ମନ ଲାଗୁନଥିଲା, ବର୍ତ୍ତମାନ ଲାଗିବ, କିଛି ଅସୁବିଧା ନାହିଁ। ପାଠପଢ଼ାକୁ ନେଇକି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହ ହେଉଛି ଶିକ୍ଷା କ୍ଷେତ୍ରର, ପଞ୍ଚମ ଗୃହ ସନ୍ତାନର, ପଞ୍ଚମ ଗୃହ ମେଣ୍ଟାଲିଟିର। ତ ପଞ୍ଚମ ଗୃହର ଲଭ୍ ମଧ୍ୟ ହୋଇଥାଏ। ଲଭ୍ର ଗୃହ, ପ୍ରେମ ଜୀବନର ଗୃହ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ସ୍ୱାମୀ ଆପଣ ଜାଣିଲେ ମଙ୍ଗଳ ନବମ ସ୍ଥାନରେ ଅଛନ୍ତି। ଆଉ ମଙ୍ଗଳ କାହା ସହିତ ଅଛନ୍ତି? କେତୁଙ୍କ ସହିତ ଅଛନ୍ତି। ଆଉ ଆପଣଙ୍କର ରାଶିର ସ୍ୱାମୀ ଗୁରୁ ବୃହସ୍ପତି ସୂର୍ଯ୍ୟଙ୍କ ସହିତ ଅଛନ୍ତି ସପ୍ତମରେ। ଏଠି ଦୁଇଟା ଆପଣଙ୍କର ହେଇପାରେ, ଆପଣ ଦୁଇ ଜଣଙ୍କ କଥା, ମାନେ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଟିକେ ଆଶା ବହୁତ ରଖିବେ, ଏକ୍ସପେକ୍ଟେସନ୍ ବହୁତ ଅଧିକ ରଖିବେ। ପ୍ରେମ ଜୀବନରେ ଫିଲିଙ୍ଗସ୍ ଆପଣଙ୍କର ବହୁତ ମାତ୍ରାରେ ରହିବ, କାରଣ ଗୁରୁ ବୃହସ୍ପତିଙ୍କ ଠାରୁ ମଙ୍ଗଳ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ମଙ୍ଗଳଙ୍କ ଠାରୁ ଗୁରୁ ବୃହସ୍ପତି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଏକାଦଶ ଗୃହ ହେଉଛି ଇଚ୍ଛା ଶକ୍ତିର ଗୃହ ଏବଂ ଆପଣଙ୍କର ଡ୍ରିମ୍ର ଗୃହ। ତେଣୁ ଆପଣଙ୍କର ଯାହା ଇଚ୍ଛା ରଖିଛନ୍ତି, ବୁଲିବାର ଯୋଗ ମଧ୍ୟ ବନୁଛି। ଆପଣ ଦୁଇ ଜଣ ରୋମାଣ୍ଟିକ୍ ଫିଲ୍ କରିବେ, ଲଭ୍ ଆପଣଙ୍କର ବଢ଼ିବ, ସମ୍ପର୍କରେ ମଧୁରତା ଆସିବ ଏବଂ ଆପଣ ଆଗକୁ କେମିତି ଭଲ ପାଇବାକୁ ବଢ଼େଇବେ, ସେଇ କଥା ଆପଣ ଭାବିବେ। କିଛି ସମ୍ପର୍କରେ ମଧ୍ୟ ପ୍ଲାନିଂ କରିପାରନ୍ତି, ଲଭ୍ ମ୍ୟାରେଜ୍ ମଧ୍ୟ କରିବା ପାଇଁ ଆପଣ ଚାହିଁପାରନ୍ତି। ତ ସେଇଟା ମଧ୍ୟ ଦେଖାଦେଉଛି। ଏଇ ମାସରେ ବହୁତ ପଜିଟିଭ୍ ରହିଛି, ପୁରା ସପୋର୍ଟିଭ୍ ରହିବ, ଆପଣଙ୍କର ଲଭ୍ ଆଗକୁ ବଢ଼ିବ। ଆପଣଙ୍କର ଯଦି ପୂର୍ବରୁ କିଛି ସମସ୍ୟା ରହିଥିଲା, ଝଗଡ଼ାଝାଣ୍ଟି ହେଉଥିଲା କିମ୍ବା ଦୁଇ ଜଣଙ୍କ ଭିତରେ ମନ ମତାନ୍ତର ରହିଥିଲା, ତ ଦେଖିବେ ସମ୍ପର୍କ ଏଠି ଠିକ୍ ହୋଇଯିବ, ସୁଧୁରିଯିବ ମଧ୍ୟ, ସମ୍ପର୍କ ମଜବୁତ ହେଇଯିବ। ତ ପ୍ରେମ ଜୀବନକୁ ଦେଖିବାକୁ ଗଲେ ଏଇ ମାସ ପୁରା ସପୋର୍ଟିଭ୍ ରହିଛି, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଅଷ୍ଟମ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ଏଇ ମାସରେ ଦେଖିବାକୁ ଗଲେ ବୈବାହିକ ଜୀବନ ସେତେ ବି ଠିକ୍ ଦେଖାଯାଉ ନାହିଁ। ଆପଣଙ୍କର ବୈବାହିକ ଜୀବନରେ ଦେଖିବେ ଯୁକ୍ତିତର୍କ ହେବ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ସୃଷ୍ଟି ହେବ, ମନ ମତାନ୍ତର ରହିବ। ଆଉ ଦେଖିବେ ଏସବୁ ଯଦି ହେଉଛି, ତା ଛଡ଼ା ବି ଆପଣଙ୍କର ଜୀବନସାଥୀଙ୍କ ଭିତରେ ଅଗ୍ରସର ରହିବ, କାରଣ ସପ୍ତମ ଗୃହରେ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ 16 ଜୁଲାଇ ପର୍ଯ୍ୟନ୍ତ ଯେହେତୁ ରହିବେ, ଖାସ କରିକି ଦୁଇ ଜଣଙ୍କ ଭିତରେ ଅଗ୍ରସର ରହିବ, ଝଗଡ଼ାଝାଣ୍ଟି ରହିବ, ଟେମ୍ପରାମେଣ୍ଟରେ ମଧ୍ୟ ସମସ୍ୟା ଦେଖା ଦେଇପାରେ। ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବାର ଅଛି। ଯଦି କଣ୍ଟ୍ରୋଲ ନ କରିବେ, ଅଯଥା କଥାରେ ଯୁକ୍ତିତର୍କ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଆଉ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେବ ମାନେ, ମନ ମତାନ୍ତର ହେବ ମାନେ ବହୁତ ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା ମଧ୍ୟ ବନ୍ଦ କରିଦେଇପାରନ୍ତି। ତ ରାଗରୁଷା ବଢ଼ିବ। ଆଉ ଯଦି ଏସବୁ ନ ହେଉଛି, ଦେଖିବେ ଆପଣଙ୍କ ଜୀବନସାଥୀଙ୍କର ଦେହ ଖରାପ ରହିପାରେ, ମାନେ ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇପାରେ, ଜଏଣ୍ଟ ପେନ୍, କାନ୍ଧ ପେନ୍, ଗୋଡ଼ ବିନ୍ଧା ଏଇସବୁ ଦେଖା ଦେଇପାରେ, ମୁଣ୍ଡ ବ୍ୟଥା ଏଇସବୁ ଦେଖା ଦେଇପାରେ। ଯଦି ଝଗଡ଼ାଝାଣ୍ଟି ବୈବାହିକ ଜୀବନରେ ହେଉନାହିଁ, ତେବେ ଜୀବନସାଥୀଙ୍କର ଶରୀର ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ସେଇଟା ଖରାପ ହୋଇପାରେ। ବାକି ରହିଲା ବୈବାହିକ ଜୀବନରେ ଟିକେ ସେତେ ଭଲ ଦେଖାଯାଉନାହିଁ ଏ ମାସରେ, ତେଣୁ ଟିକେ ନିଜ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଜୀବନସାଥୀ ଉପରେ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କ ବୈବାହିକ ଜୀବନ ହୁଏତ ଭଲରେ ଚାଲିପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ତ ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ବର୍ତ୍ତମାନ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଭାଗ୍ୟ ଆପଣଙ୍କର ବହୁତ ଭଲ ବନାଉଛନ୍ତି। କେଉଁ ପର୍ଯ୍ୟନ୍ତ ରହିବେ? 16 ଜୁଲାଇ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଗୁରୁ ବୃହସ୍ପତିଙ୍କ ସହିତ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ 16 ଜୁଲାଇ ପରେ ଯେତେବେଳେ ସୂର୍ଯ୍ୟ ଅଷ୍ଟମ ସ୍ଥାନକୁ ଚାଲିଯିବେ, ଜଳତତ୍ତ୍ୱର ରାଶିକୁ ଚାଲିଯିବେ, ସୂର୍ଯ୍ୟଙ୍କର ସ୍ଥିତି ସେତେବେଳେ କମଜୋର ହୋଇଯିବ। ହେଲା, ଅଷ୍ଟମ ଘର ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଆପଣ ସେଇ ଭିତରେ ଯଦି କେଉଁଠି ଆପଣଙ୍କର ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଭଲ କାର୍ଯ୍ୟ କିମ୍ବା କିଛି କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କେଉଁଠିକି ଯାଉଛନ୍ତି ମିଟିଂ ପାଇଁ କିମ୍ବା ବଡ଼ କାମ କିଛି ଭାବୁଛନ୍ତି, ତ ଜୁଲାଇ 16 ପୂର୍ବରୁ କରନ୍ତୁ। ତାପରେ କଲେ ଆପଣଙ୍କ ପାଇଁ ସେତେ ଭଲ ଫଳପ୍ରଦ ହେବ ନାହିଁ, ସମସ୍ୟା ଆସିଯିବ। ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ 16 ଜୁଲାଇ ପୂର୍ବରୁ କଲେ ଆପଣଙ୍କ ପାଇଁ ଅଧିକ ଭଲ ରହିଛି। ତ ଯାହା ବି କିଛି ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, ଆପଣ ଟିକେ ଚେଷ୍ଟା କରନ୍ତୁ 16 ଜୁଲାଇ ପୂର୍ବରୁ କରନ୍ତୁ। ସୂର୍ଯ୍ୟଙ୍କର ସ୍ଥିତି ସେତେବେଳେ ଭଲ ଅଛି, ସବୁକିଛି ସପୋର୍ଟିଭ୍ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ଦଶମ ଗୃହର ଅଧିପତି ମଧ୍ୟ ବୁଧ ଅଟନ୍ତି। ବୁଧ ଆପଣଙ୍କର ଅଷ୍ଟମ ଗୃହରେ କମଜୋରରେ ଅଛନ୍ତି। କାମ କେମିତି ବି ହେଉନା କାହିଁକି, ଆପଣଙ୍କ ଭିତରେ ଏନଜାଇଟି ରହିବ, ଆପଣଙ୍କର ଡର ରହିବ, ଟେନସନ୍ ରହିବ, କାମକୁ ନେଇକି ଦାୟିତ୍ୱ ବଢ଼ିବ, ଅଧିକ କାମ ଆପଣଙ୍କ ପାଖକୁ ଆସିବ ଆଉ ନିଜର କାମକୁ ନେଇକି ଆପଣ ଡରିବେ। କାମକୁ ମୋଟିଭେସନ୍ ଆପଣଙ୍କର ନେଇକି କରିବାର ଅଛି, ଡରନ୍ତୁ ନାହିଁ କାମକୁ। କାହିଁକି ନା ଯେବେ ସୂର୍ଯ୍ୟ ଭାଗ୍ୟର ସ୍ୱାମୀ ହେଇକି 16 ଜୁଲାଇ ପରେ ଅଷ୍ଟମ ଗୃହକୁ ଆସିଯିବେ, କ୍ୟାରିୟରର ସ୍ୱାମୀ ହେଇକି ବୁଧ ମଧ୍ୟ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଟେନସନ୍ ତ ଅଧିକ ରହିବ। ତେଣୁ ଜାଣୁଛନ୍ତି ଟେନସନ୍ ରହିବ, କିନ୍ତୁ ଟେନସନ୍ ଜମା ବି ଆପଣ ନିଅନ୍ତୁ ନାହିଁ। ପୁଣି ଏଠି ଶନି ଢିଆ ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ତ 16 ଜୁଲାଇ ପୂର୍ବରୁ ଯଦି କିଛି କାମ ଅଛି, ସେଇଟା ଭଲ ହେବ, କିନ୍ତୁ 16 ଜୁଲାଇ ପରେ ଆପଣଙ୍କର ଟେନସନ୍ ବଢ଼ିବ, ଆପଣଙ୍କ କାମରେ ଏନଜାଇଟି ରହିବ, ଓଭର ଥିଙ୍କିଂ ଆସିବ, ଯାହା ଅଯଥା କଥା ଆପଣ ଭାବିବେ, ସେଥିରେ ମଧ୍ୟ ଯଦି ଟେନସନ୍ ନଥିବ ବି ଟେନସନ୍ ବାହାରିଯିବ ଆପଣଙ୍କର। କାମ କରିବା ପାଇଁ ଆପଣ ମାନେ ପଛେଇବେ, ଅଳସୁଆମି କରିବେ, କାମ କରିବା ପାଇଁ ମନ ହେବ ନାହିଁ। ତ 16 ଜୁଲାଇ ପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ରହିଲା ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ କେତେବେଳେ ଆପଣଙ୍କ ପାଇଁ ଚାକିରି ଭଲ ଅଛି? ଦେଖନ୍ତୁ, ଚାକିରି ମିଳିବାର ସମ୍ଭାବନା ବହୁତ କମ୍ ରହୁଛି। ଯଦି ବି ଆପଣ ଖୋଜୁଛନ୍ତି, 16 ଜୁଲାଇ ପୂର୍ବରୁ ଖୋଜି ନିଅନ୍ତୁ। ସେଇଟା ଯଦି ବି ହୁଏ ସପୋର୍ଟିଭ୍ ରହିପାରେ, କିନ୍ତୁ 16 ଜୁଲାଇ ପରେ ସେତେ ବି ସମ୍ଭାବନା ରହୁନାହିଁ ଆପଣଙ୍କର ଚାକିରି କ୍ଷେତ୍ରକୁ ନେଇକି, ତ ସେତେ ବି ଭଲ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଏଇ ମାସରେ ଦେଖିବାକୁ ଗଲେ ବିଜନେସ୍ ଆପଣଙ୍କର 70% ଭଲ ଅଛି, କିନ୍ତୁ ବାକି ଆପଣଙ୍କର ଖର୍ଚ୍ଚ ବହୁତ ମାତ୍ରାରେ ରହିବ, ଆଭରେଜ୍ ରହିଛି। କାହିଁକି ନା ସୂର୍ଯ୍ୟ ଭାଗ୍ୟର ସ୍ୱାମୀ ହେଇକି ଅଷ୍ଟମ ଗୃହକୁ ଚାଲିଯିବେ। ଭାଗ୍ୟ ଆପଣଙ୍କର ଯଦି ଭଲ ଥିବ ନା, ସବୁକିଛି ଭଲରେ ଚାଲିବ। କିନ୍ତୁ ଏଠି ଭାଗ୍ୟ ଯେହେତୁ କମଜୋର ହେଇଯାଇଛି, କମଜୋର ହେଇଯିବ ମଧ୍ୟ, ଭାଗ୍ୟ ଆପଣଙ୍କର ସେତେ ଭଲ ନାହିଁ ଯେହେତୁ ଆପଣଙ୍କର ବେପାର ବାଣିଜ୍ୟ ମଧ୍ୟ ଭଲ ଚାଲିବ ନାହିଁ, ବୈବାହିକ ଜୀବନ ଭଲ ଚାଲିବ ନାହିଁ, ଭାଗ୍ୟ ମଧ୍ୟ ଆପଣଙ୍କୁ ସପୋର୍ଟ ଦେବ ନାହିଁ।
ତେଣୁ ସେସବୁ ଖରାପ ଦେଖାଦେଉଛି, ତ ଏତେ ବି ଭଲ ନାହିଁ, ଆଭରେଜ୍ ରହିଛି। ଯଦି ବି ଚାହୁଁଛନ୍ତି ବିଜନେସ୍ ଆରମ୍ଭ କରିବା ପାଇଁ, କେଉଁଠି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ, ତେବେ ଗୋଟେ କଥା ମନେ ରଖନ୍ତୁ, 16 ଅଗଷ୍ଟ ପରେ କଲେ ଆପଣଙ୍କ ପାଇଁ ଭଲ ରହିବ। ସେଇ ସମୟଟି ଆପଣଙ୍କ କାମକୁ ନେଇକି ବହୁତ ଭଲ ଅଛି, କାହିଁକିନା ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନକୁ ଚାଲିଯିବେ, ତ ଭଲ ସେତେବେଳେ ହିଁ ରହିବ, ଭାଗ୍ୟ ସପୋର୍ଟ ଦେବ, କିନ୍ତୁ ବିଜନେସ୍ ସେତେବେଳେ ସକ୍ସେସ୍ ମିଳିବ। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଚାହୁଁଛନ୍ତି ବିଜନେସ୍ ନେଇ କିଛି କରିବା ପାଇଁ, ସେତେ ସପୋର୍ଟିଭ୍ ରହିବ ନାହିଁ। ତ ବିଜନେସ୍କୁ ନେଇକି ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିବ, ଲସ୍ ହିଁ ଲସ୍ ହେବ। ତେଣୁ ଡିସିସନ୍ ଯଦି ନେବାକୁ ଚାହୁଁଛନ୍ତି, କିଛି ଗୋଟେ ଭାବି ଚିନ୍ତିକି ନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଗୁରୁ ବୃହସ୍ପତି, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ସୂର୍ଯ୍ୟ କମଜୋର ଅଛନ୍ତି, ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ଯଦି ପାରିବେ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କଲେ ଆପଣଙ୍କ ମନ ଶାନ୍ତ ରହିବ। ତା ସହିତ ବୁଧ ମଧ୍ୟ କମଜୋର ଅଛନ୍ତି, ବୁଧଙ୍କର ବୀଜ ମନ୍ତ୍ର ପାଠ କଲେ ଆପଣଙ୍କର ବାଧାବିଘ୍ନ କିଛି ମାତ୍ରାରେ କମ୍ ହେଇଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।